ଆପଣମାନେ ତ ସବୁବେଳେ ଦେଖୁଥିବେ, ତା ସହିତ ଏହା ମଧ୍ୟ ଜାଣିଥିବେ, ଭାରତ କ୍ରିକେଟ ବୋର୍ଡ଼ର ମୁଖ୍ୟ ହେଉଛି ବିସିସିଆଇ। କିନ୍ତୁ ଆପଣଙ୍କ ମନରେ ଏହା ମଧ୍ୟ ବେଳେ ବେଳେ ପ୍ରଶ୍ନ ଆସୁଥିବ, ପ୍ରକୃତରେ ବିସିସିଆଇ କେତେ ଧନୀ, ବିସିସିଆଇ ପାଖରେ କେତେ ପଇସା ଅଛି? ତା ଛଡ଼ା କ'ଣ ବିସିସିଆଇ ଅନ୍ୟ କ୍ରିକେଟ ବୋର୍ଡ଼ ଠାରୁ ଅଧିକ ଧନୀ? ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ପାଞ୍ଚଟି ଧନୀ କ୍ରିକେଟ ବୋର୍ଡ଼ ବିଷୟରେ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏହିପରି ଭାବରେ କ୍ରିକେଟ ଭିଡ଼ିଓ ଦେଖିବା ପାଇଁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଗୋଟିଏ କମେଣ୍ଟ କରନ୍ତୁ, ରୋହିତ ଶର୍ମାଙ୍କ ପରେ ଭାରତ ଟିମ୍ର କ୍ୟାପ୍ଟେନ୍ କିଏ ହେବେ? Number 5, New Zealand cricket. New Zealand cricket ଟିମ୍ର ବର୍ତ୍ତମାନ ନେଟୱାର୍ଥ ରହିଛି 9 ମିଲିୟନ ଡଲାର ଏବଂ ଯଦି ଟୋଟାଲ ରେଭେନ୍ୟୁ କଥା କହିବା, 28.86 ମିଲିୟନ ଡଲାର। ଏହା ଛଡ଼ା 2000 ପୂର୍ବରୁ ଏହାର କଥା ହେବା, ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ଼ର ଆହୁରି ମଧ୍ୟ ଆର୍ଥିକ ବହୁତ ଖରାପ ଥିଲା। ମାତ୍ର 2015ରେ ଯେତେବେଳେ ଟିମ୍ ୱାର୍ଲଡ କପ୍ ଫାଇନାଲ କଲା, ସେବେଠାରୁ ନ୍ୟୁଜିଲାଣ୍ଡ ଟିମ୍ ବହୁତ ବଡ଼ ବଡ଼ ସ୍ପନ୍ସର ମିଳିବାକୁ ଲାଗିଲା। ଏହିପରି ଭାବରେ ଟିମ୍ର ପଇସା ମଧ୍ୟ ଅଧିକ ବଢ଼ିବାକୁ ଲାଗିଲା। ଏହାର ଫାଇଦା ଡାଇରେକ୍ଟ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ଼କୁ ହୋଇଥାଏ। Number 4, Pakistan Cricket Board. Pakistan Cricket Board ବର୍ତ୍ତମାନ ଧନୀ କ୍ରିକେଟ ବୋର୍ଡ଼ ଲିଷ୍ଟର ନମ୍ବର 4ରେ ରହିଛି। ପାକିସ୍ତାନ କ୍ରିକେଟ ବୋର୍ଡ଼କୁ ପେପ୍ସି ଭଳି ବଡ଼ ବଡ଼ କମ୍ପାନୀ ସ୍ପନ୍ସର କରିଥାଏ, ଯାହାଦ୍ୱାରା କମ୍ପାନୀକୁ ମଧ୍ୟ ବହୁତ ଇନକମ୍ ହୋଇଥାଏ। ଏହାଛଡ଼ା ପାକିସ୍ତାନ କ୍ରିକେଟ ବୋର୍ଡ଼ର ରୋଜଗାର ପାକିସ୍ତାନ ସୁପର ଲିଗ୍ରୁ ମଧ୍ୟ ଅଧିକ ହୋଇଥାଏ। ପାକିସ୍ତାନ କ୍ରିକେଟ ବୋର୍ଡ଼ର ଟୋଟାଲ ରେଭେନ୍ୟୁ 111.45 ମିଲିୟନ ଏବଂ ଏହି ବୋର୍ଡ଼ର ଟୋଟାଲ ନେଟୱାର୍ଥ ରହିଛି 55 million dollar. Number 3, England Cricket Board. England and Wales Cricket Board ବର୍ତ୍ତମାନ ଦୁନିଆର ତୃତୀୟ ଧନୀ କ୍ରିକେଟ ବୋର୍ଡ଼ ଅଟେ। ଏହି କ୍ରିକେଟ ବୋର୍ଡ଼ର ଟୋଟାଲ ନେଟୱାର୍ଥ ରହିଛି 59 ମିଲିୟନ ଡଲାର ଏବଂ ଯଦି ଆମେ ଇଂଲଣ୍ଡ କ୍ରିକେଟ ଟିମ୍ର ଟୋଟାଲ ରେଭେନ୍ୟୁ ଦେଖିବା, ତାହେଲେ ରହିଛି 293.40 million. Number 2, Cricket Australia. ବର୍ତ୍ତମାନ ସମୟରେ କ୍ରିକେଟ ବୋର୍ଡ଼ ଅଷ୍ଟ୍ରେଲିଆ ଦୁନିଆର ଦ୍ୱିତୀୟ ଧନୀ କ୍ରିକେଟ ବୋର୍ଡ଼ ଅଟେ। ଏହା ଛଡ଼ା ଆପଣଙ୍କୁ କହିଦେଉଛି, କ୍ରିକେଟ ଅଷ୍ଟ୍ରେଲିଆ ବୋର୍ଡ଼ ପୂର୍ବତନ ନାମ ହେଉଛି ଅଷ୍ଟ୍ରେଲିଆନ୍ କ୍ରିକେଟ ବୋର୍ଡ଼ ଅଟେ। ଗୋଟିଏ ସମୟରେ କ୍ରିକେଟ ବୋର୍ଡ଼ ଅଷ୍ଟ୍ରେଲିଆ ହିଁ ରାଜ କରୁଥିଲା, କାହିଁକି ନା ସେତେବେଳେ ଏକରେ ହିଁ ଏକ ଏହି ଟିମ୍ରେ ଖତରନାକ ପ୍ଲେୟରମାନେ ରହିଥିଲେ। ପୁଣି ଦ୍ୱିତୀୟରେ ଏହି ଟିମ୍ ପାଖରେ ବହୁତ ପଇସା ମଧ୍ୟ ଥିଲା। ଧୀରେ ଧୀରେ ବିସିସିଆଇର ପ୍ରଭାବ ବଢ଼ି ଚାଲିଲା ଏବଂ କ୍ରିକେଟ ଅଷ୍ଟ୍ରେଲିଆ ପଛକୁ ଦବି ଚାଲିଲା। ବର୍ତ୍ତମାନ ସମୟରେ କ୍ରିକେଟ ଅଷ୍ଟ୍ରେଲିଆ ପାଖରେ ଟୋଟାଲ ରେଭେନ୍ୟୁ ରହିଛି 390 ମିଲିୟନ ଏବଂ କ୍ରିକେଟ ଅଷ୍ଟ୍ରେଲିଆର ଟୋଟାଲ ନେଟୱାର୍ଥ ରହିଥିବା 24 million dollar. Number 1, Board of Control for Cricket Team in India, ଯାହାକୁ ଆମେ ସର୍ଟରେ କହିଥାଉ ବିସିସିଆଇ। ତ ଫାଇନାଲି ଆମେ ସବୁଠାରୁ ଧନୀ କ୍ରିକେଟ ବୋର୍ଡ଼ଙ୍କ କଥା କହିବା, ତେବେ ନମ୍ବର 1ରେ ଆସିବ ଭାରତ କ୍ରିକେଟ ବୋର୍ଡ଼ ବିସିସିଆଇ। ଏହା କହିବାକୁ ପଡ଼ିବ ନାହିଁ କି ବିସିସିଆଇ ଦୁନିଆର ସବୁଠୁ ବଡ଼ କ୍ରିକେଟ ବୋର୍ଡ଼ ଅଟେ। ଯଦି ଆମେ ନେଟୱାର୍ଥର କଥା ହେବା, ତେବେ 50,000 କୋଟି ଏବଂ ଏହାର ରେଭେନ୍ୟୁ ହେଉଛି 30,730 କୋଟି, ଯାହାକି ସମସ୍ତ କ୍ରିକେଟ ବୋର୍ଡ଼ର ମିଶାଇଲେ ମଧ୍ୟ ତାଠାରୁ ଅଧିକ ହେବ। ବିସିସିଆଇର ସବୁଠାରୁ ଅଧିକ ରୋଜଗାର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ରୁ ହୋଇଥାଏ। ତ ସାଙ୍ଗମାନେ, ଆପଣମାନେ ସବୁଠାରୁ ଅଧିକ କେଉଁ କ୍ରିକେଟ ବୋର୍ଡ଼କୁ ପସନ୍ଦ କରନ୍ତି, ତଲେ ଗୋଟିଏ କମେଣ୍ଟ କରି ଜଣାନ୍ତୁ।